ଦେଖ, ଆମର ଏକ୍ସରସାଇଜ୍ କେତେ ସରିଥିଲା ନା ଏକ୍ସରସାଇଜ୍ 7 8 ସରିଥିଲା। ଆଜି ଆମେ ଏକ୍ସରସାଇଜ୍ କେତେ କରିବା ନା 79 ଆଉ 80। ଓକେ, ଏଥିରେ ଆମେ କ'ଣ ପଢ଼ିବା? ଦେଖ, ଯେଉଁ ବେସିକ୍ ଫିଟିଂ ଆମର ଯେଉଁ ଲିମିଟ୍ ଫିଟ୍ ଟଲରେନ୍ସ ଅଛି, କ'ଣ ଲିମିଟ୍ ଫିଟ୍ ଆଣ୍ଡ ଟଲରେନ୍ସ ଜାଣିଛ? ଲିମିଟ୍ ଫିଟ୍ ଆଣ୍ଡ ଟଲରେନ୍ସ ଯେଉଁ ଚାପ୍ଟର ଅଛି ତାପରେ କରିବା। ଓକେ, ଦେଖ, ଲିମିଟ୍ ଫିଟ୍ ଟଲରେନ୍ସରେ ଯେତିକି କ୍ୱେଶ୍ଚନ୍ ଅଛି ତୁମେ ସବଜେକ୍ଟିଭ୍ ପଢ଼ିବ, ଯାହାର ଯେଉଁଠି ଡାଉଟ୍ ରହିବ। ଓକେ, ମୁଁ ଏ ଭିଡ଼ିଓର ଗୋଟେ, ଯେହେତୁ ମୋ ଟେଲିଗ୍ରାମରେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି, ମୁଁ ଜାଣିପାରୁନି କ'ଣ, ତ ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍ ବନା ହେଇଛି। ଓକେ, ତାର ଲିଙ୍କ୍ ମୁଁ ଏଇ ଭିଡ଼ିଓରେ ଦେଇଦେମି। ତୁମେ ଯାହାର ଯେଉଁଠି ବି ଯାହାଟା ପ୍ରୋବ୍ଲେମ୍ ରହିବ, ଠିକ୍ ମାନେ କିଛି ମନରେ ଡାଉଟ୍ ନେବା ଦରକାର ନାହିଁ, ତୁମେ ସେଥିରେ ପୋଷ୍ଟ କରିବ ଆଉ ତୁମକୁ ଆନ୍ସର୍ ମିଳିବ। ଓକେ, କାହିଁକିନା କମେଣ୍ଟରେ ବି ଧର କେତେବେଳେ ମୁଁ ଆସୁଛି ନ ଆସୁଛି ଇଏ ହେଉଛି, ବାକି ହ୍ୱାଟ୍ସଆପ୍ରେ ଆସିଲା ମାନେ ମୁଁ ନଜରରେ ପଡ଼ିବ ମୋର ତୁରନ୍ତ ଉପରେ। ଓକେ, ତେଣୁ ତୁମେ କେଉଁଟା ବି କାହାର ଡାଉଟ୍ ରହିବ କିଛି ନାହିଁ, ଆରାମସେ ତୁମେ ଫଟୋ ଉଠେଇକି କର ବା ଯେମିତି ବି କରୁଛ କର, ଟ୍ରାଏ କରିବି ମୁଁ ତାକୁ ସର୍ଟ ଆଉଟ୍ କରିବା ପାଇଁ। ଓକେ, ତ ଭିଡ଼ିଓର ଲିଙ୍କରେ ମୁଁ ଦେଇଦେବି ସେ ହ୍ୱାଟ୍ସଆପ୍ ଚ୍ୟାନେଲ୍ର ଲିଙ୍କଟା, ସବୁ ଜଏନ୍ କରିଯିବ। ଜଏନ୍ କଲା ପରେ ଦେଖିବ ସେଥିରେ କ'ଣ ଗୋଟେ ଏପ୍ରୁଭ୍ ପାଇଁ ମାଗିବ। ଏପ୍ରୁଭ୍ ପାଇଁ ତୁମେ ଟେନସନ୍ ହେବନି, ମୁଁ ତୁମେ ଜଏନ୍ କରିବା ପାଇଁ ସେଥିରେ ସେ ଲିଙ୍କରେ କ୍ଲିକ୍ କଲେ ମୁଁ ତାକୁ ଏପ୍ରୁଭ୍ କରାଇଦେବି। ଓକେ, ଦେଖ, ତ କ୍ୱେଶ୍ଚନ୍ ଆମେ ଲେଟ୍ ନ କରିକି ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା ନା what is H7, ଯେଉଁ ଏଇ what is H7, ଯେଉଁ H7, okay, in the expression of feet 20 H7 by G6। Okay, ଯେଉଁ H7ଟା ଅଛି କ'ଣ ନା 20 H7 G6ରେ ଯେଉଁ ଆମର H7ଟା ଦେଲା, ଓକେ, ସେ H7ଟା କ'ଣ ଆମକୁ ରିପ୍ରେଜେଣ୍ଟ କରୁଛି? ଓକେ, କ'ଣ ରିପ୍ରେଜେଣ୍ଟ କରୁଛି? ଓକେ, ଦେଖ, ଆମର ଗୋଟେ ଅଛି ଯେଉଁ ଡାଇମେନସନ୍, ଯେଉଁ ହଲ୍ର ହଲ୍ ବେସିସ୍ ଆଉ ଲିମିଟ୍ ଫିଟ୍ରେ ହଲ୍ ବେସିସ୍ ଆଉ ସାଫ୍ଟ ବେସିସ୍ ଅଛି। ଯେତିକ ସବୁ କ୍ୟାପିଟାଲ ଲେଟର୍ ନିଆଯାଏ, କ'ଣ କ୍ୟାପିଟାଲ ଲେଟର୍ ନିଆଯାଏ, ସେଟା କାହା ପାଇଁ ନିଆଯାଏ ନା ହଲ୍ ପାଇଁ। ଆଉ ସ୍ମଲ୍ ଲେଟର୍ ନିଆଯାଏ, ଧର ଏଠି ଜିଟା ଅଛି, ଏଇଟା କାହା ପାଇଁ ନା ସାଫ୍ଟ ପାଇଁ, ବୁଝିପାରିଲ? ଆଉ ଏଇଠି ତୁମର 20ଟା କ'ଣ ନା ହେଉଛି କ'ଣ ନୋମିନାଲ ଡାଇମିଟର, 20ଟା କ'ଣ ନୋମିନାଲ ଡାଇମିଟର। ଓକେ, ତାହେଲେ ଦେଖ ଏଠି କ'ଣ କହିଲା ନା ଏଇ ଯେଉଁ କ୍ୱେଶ୍ଚନ୍ ନମ୍ବର ଏରେ ଯେଉଁ H7ଟା, ଏଇଟା କାହାକୁ ରିପ୍ରେଜେଣ୍ଟ କରୁଛି ନା ହୋଲ୍ର ଡେଭିଏସନ୍ ରିପ୍ରେଜେଣ୍ଟ କରୁଛି। କ'ଣ? Dimensional deviation of hole, dimensional deviation of hole, option A ହେଇଗଲା ତୁମର correct. Okay, dimensional deviation of shaft କେଉଁଟା ରିପ୍ରେଜେଣ୍ଟ ନା G6। Okay, G6ଟା ତୁମର ରିପ୍ରେଜେଣ୍ଟ କରୁଛି କାହାକୁ? ଡାଇମେନସନାଲ ଡେଭିଏସନ୍ ଅଫ୍ ସାଫ୍ଟକୁ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଖ କ'ଣ କହିଲା। କ୍ୱେଶ୍ଚନ୍ ନମ୍ବର 2 କହିଲା how many number of fundamental deviation. Okay, fundamental deviation ଯେଉଁ ଆମର ISB, ଯେଉଁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼, ଯେଉଁ BIS ଅଛି, କ'ଣ Bureau of Indian Standard. Okay, ତ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ସିଷ୍ଟମ୍ ଅନୁସାରେ ଆମର କେତେଟା ଫଣ୍ଡାମେଣ୍ଟାଲ ଡେଭିଏସନ୍ ଅଛି? ଓକେ, କେତେଟା ଫଣ୍ଡାମେଣ୍ଟାଲ ଡେଭିଏସନ୍ ଅଛି ନା 18ଟା। କେତେଟା? 18ଟା। ଓକେ, ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ତାହେଲେ ଦେଖ ଏଠି ଯେଉଁ ଅପସନ୍ ବି ହେଇଗଲା 18ଟା କହିଲେ, ସରି, ଦେଖ ତୁମେ ଗୋଟେ ଏଠି ଗୋଟେ ମୁଁ ମିଷ୍ଟେକ୍ କରିକି ଗଲି, କ'ଣ ନା how many number of fundamental deviation ନୁହେଁ, ଫଣ୍ଡାମେଣ୍ଟାଲ ଟଲରେନ୍ସ ଅଛି। କେତେଟା ଟଲରେନ୍ସ? ଟଲରେନ୍ସ ହେଲେ ତୁମର 18ଟା। ଓକେ, ଟଲରେନ୍ସ ହେଲେ ତୁମର 18ଟା ଅଛି, ଆଉ ଫଣ୍ଡାମେଣ୍ଟାଲ ଡେଭିଏସନ୍ ହେଲେ କେତେଟା ଅଛି ନା 25ଟା ଅଛି। ଓକେ, ତାହେଲେ ସେ ଆମକୁ ମାଗିଲା କ'ଣ ନା how many number of the fundamental tolerance grade are in the ଯେଉଁ IS, ଯେଉଁ BIS ଅଛି, ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ସିଷ୍ଟମ୍ ଅନୁସାରେ କେତେଟା ଅଛି ନା 18ଟା ଅଛି। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ବାକି ଫଣ୍ଡାମେଣ୍ଟାଲ ଟଲରେନ୍ସ ପାଇଁ ଯଦି ଡେଭିଏସନ୍ ଆସିଥାନ୍ତା କ'ଣ ହେଇଥାନ୍ତା ନା 25ଟା ହେଇଥାନ୍ତା। ଓକେ, ତ ଏଇଠି ଦେଖ ଏଇ ଯେଉଁ ଫଣ୍ଡାମେଣ୍ଟାଲ ଟଲରେନ୍ସରେ ଆମର ଯେଉଁ 18ଟା ରହିଲା, ଓକେ, ସେ 18ଟା କ'ଣ କ'ଣ ରହିଲା? ଓକେ, 18ଟା କ'ଣ କ'ଣ ରହିଲା ନା IT 01, IT 01, ତାପରେ କେତେ ଆଇବ ନା IT 0 ଆଇବ, ତାପରେ ଆସିବ IT 1 ଆଇବ, IT 1 ଆଇବ। ଏଠି IT 01 ଗୋଟେ ଗଲା ଆଉ IT 0 ଆଇଲା ଦୁଇଟା। ତାପରେ ଆସିଗଲା ତୁମର IT 1 ପାଖରୁ IT 16 ପର୍ଯ୍ୟନ୍ତ। କେତେ ଯେଉଁ ଏଠି 1 ପରେ କେତେ ଅପ୍ ଟୁ IT 16। Okay, ତାହେଲେ ଏଠି ତୁମର ଖାଲି ତୁମେ ଏ ଦୁଇଟା ଜିନିଷକୁ ଧ୍ୟାନ ଦେବ। କ୍ୱେଶ୍ଚନ୍ ଯେତେବେଳେ ଆସିଲା ଯେ ଆମର ଫଣ୍ଡାମେଣ୍ଟାଲ ଟଲରେନ୍ସ ରେଞ୍ଜ କେତେରୁ କେତେ ପର୍ଯ୍ୟନ୍ତ ଅଛି, ସେଠି ତୁମକୁ ଧ୍ୟାନର ସହିତ ଦେବ। 1ରୁ 16 କମ୍ପଲସରି ରହିବ। 1 ପୂର୍ବରୁ ଗୋଟେ ରହିବ କ'ଣ ନା IT 0 ରହିବ, ତା ପୂର୍ବରୁ ରହିବ IT 01। Okay, first ରହିବ IT 01, ତାପରେ IT 0, ତାପରେ IT 1ରେ ଆଉ 0 ଲାଗିବନି। IT 1, IT 2, IT 3 ଏମିତି ହେଇ ଅପ୍ ଟୁ ତୁମର IT 16 ପର୍ଯ୍ୟନ୍ତ ରହିବ। ଓକେ, ଏଇଟା ହେଲା ତୁମର ଫଣ୍ଡାମେଣ୍ଟାଲ ଟଲରେନ୍ସ। ଫଣ୍ଡାମେଣ୍ଟାଲ ଡେଭିଏସନରେ କେତେ ଅଛି? 25ଟା ଅଛି। ଓକେ, 25ଟା ହେଲେ ସେଠି ତୁମର କ'ଣ ହେଇଛି ନା ଯେଉଁ ମୁଁ କହିଦେଉଛି ଏଇଠି ଦେଖ, ଯେଉଁ ABCD ଆମର କେତେଟା ଲେଟର୍? 26ଟା। ସେଥିରୁ ରିମୁଭ୍ କରିଦିଆହେଇଛି କ'ଣ ନା I L O Q W। କେତେଟା ହେଲା? ପାଞ୍ଚଟାକୁ ରିମୁଭ୍ କରାହେଇଛି। ତାହେଲେ ଆଉ କେତେଟା ରହିଲା? 20ଟା, 21ଟା ରହିଲା। ଓକେ, ସେଥିରେ ଏଡ଼୍ କ'ଣ କ'ଣ କରାହେଇଛି ନା ସେଥିରେ ଏଡ଼୍ ହେଇଛି, ଏଇଟା ହେଲା ରିମୁଭ୍ କରାହେଇଛି। ଓକେ, ଏତିକୁ ରିମୁଭ୍ କରାହେଇଛି, ବାହାର କରିନିଆହେଇଛି କେତିକୁ? I L O Q W। Okay, add କରାହେଇଛି? ଏଡ଼୍ କରାହେଇଛି JS। Okay, କାହାକୁ କାହାକୁ ଏଡ଼୍ କରାହେଇଛି ନା JS ଆଉ JA, JB, JC। Okay, JS, ZA, sorry, J ନୁହେଁ, ZA, ZB ଆଉ ଗୋଟେ ହେଲା ZC। ଏଠି ଚାରିଟାକୁ ଏଡ଼୍ କରାହେଇଛି। ଓକେ, କ'ଣ ହେଲା ନା ଟୋଟାଲ ଯେଉଁ ଲେଟର୍ ରହିଲା, ଓକେ, 26ଟା, A to Z ହେଲା 26ଟା ଲେଟର୍। 26ଟା ଲେଟରରୁ ପାଞ୍ଚଟା ଲେଟରକୁ ମାଇନସ୍ କରାହେଲା। ଓକେ, କାହାକୁ? I L O Q ଡବ୍ଲ୍ୟୁକୁ ପାଞ୍ଚଟାକୁ ବାହାର କରିଦିଆହେଲା। ସେଥିରେ ଏଡ଼୍ କାହାକୁ କାହାକୁ କରାହେଲା ନା JS, ZA, ZB, ZC, ଏଇ ଚାରିଟାକୁ ଏଡ଼୍ କରାହେଲା। ତାହେଲେ ଇଏ ହେଲା 21, ଇଏ 4 25। ଓକେ, ଏଠି ତୁମର ଆହୁରି ମାନେ କ୍ୱେଶ୍ଚନ୍ ଗୁଡ଼ାଏ ନୂଆ ବହିର ତୁମେ ଦେଖିବ ନା, କ୍ୱେଶ୍ଚନ୍ ପୁରା ଖୁନ୍ଦି ଖୁନ୍ଦି ଦେଇଛି। ଓକେ, ତାପରେ ଏଠି ତୁମର ଆସିଗଲା ଯେଉଁ ଆମର ରହିଲା କ'ଣ, ଯେଉଁ ଆମର ଏଡ଼୍ କରାହେଲା କାହା କାହାକୁ, ଯେଉଁ ଏଇ ଯେଉଁ ZA, ZB, ZC ଯେଉଁ ଆମର ଏଡ଼୍ କରାହେଲା, ତ ତାର ପୁଣି କ'ଣ ଦେଲା ନା ତୁମର ଯେଉଁ ଏକ୍ସଟ୍ରା ଯେଉଁ ଫାଇନ୍ ମେକାନିଜିମ୍ ପାଇଁ। ଓକେ, ପୁଣି ଫାଇନ୍ ମେକାନିଜିମ୍ ପାଇଁ ସେଗୁଡ଼ା ତୁମକୁ ଏଠି ଆସିନାହିଁ ଏ ବହିର ଅପଡ଼େଟ୍, ମାନେ କ'ଣ କ୍ୱେଶ୍ଚନ୍ ସେମିତି ଆସିନାହିଁ। ପୁଣି ଫାଇନ୍ ମେକାନିଜିମ୍ ପାଇଁ ଆଉ କ'ଣ ଏଡ଼୍ କରାହେଇଛି ନା CD, EF ଆଉ FGକୁ ଏଡ଼୍ କରାହେଇଛି। ଓକେ, ସେଟା ତୁମେ ପରେ ଜାଣିବ, ଛାଡ଼, କିଛି ଦରକାର ନାହିଁ। ଖାଲି ମନେ ରଖିଥାଅ ଫାଇନ୍ ମେକାନିଜିମ୍ ପାଇଁ କ'ଣ କ'ଣ ଏଡ଼୍ କରାହେଇଛି ନା CD, EF ଆଉ FG, ଏଇ ତିନିଟାକୁ ପୁଣି ଏଡ଼୍ କରାହେଇଛି। ଓକେ, ଚାଲ ଦେଖିବା ଏବେ ନେକ୍ସଟ ଆଗକୁ କ୍ୱେଶ୍ଚନ୍ ଦେଖିବା କ'ଣ କହିଲା 3 ନମ୍ବରରେ। 3 ନମ୍ବରରେ କହିଲା, what is the term the difference between the maximum limit size and the minimum limit size? ଯେଉଁ ମ୍ୟାକ୍ସିମମ୍ ଲିମିଟ୍ ଆଉ ଯେଉଁ ମିନିମମ୍ ଲିମିଟ୍ ଯେଉଁ ସାଇଜ୍ ରହିଲା, ଓକେ, ତାକୁ ଆମେ କ'ଣ କହିବା? ଓକେ, ତାକୁ ଆମେ କ'ଣ କହିବା? ଟଲରେନ୍ସ କହିବା। କ'ଣ କହିବା? Tolerance. It is the difference between the କ'ଣ ଟଲରେନ୍ସର ଡେଫିନେସନ୍ କ'ଣ ରହିବ ନା ଟଲରେନ୍ସ ହେଲା it is the difference between the maximum limit of size to the minimum limit of size. ଯେଉଁ ମ୍ୟାକ୍ସିମମ୍ ଲିମିଟ୍ ଗୋଟେ ରହିଲା ଆଉ ଗୋଟେ ମିନିମମ୍ ଲିମିଟ୍ ରହିଲା, ତା ଭିତରେ ଯେଉଁ ଗ୍ୟାପ୍ଟା ରହିଲା, ଓକେ, ମ୍ୟାକ୍ସିମମ୍ ଲିମିଟ୍ ସାଇଜ୍ ଆଉ ମିନିମମ୍ ଲିମିଟ୍ ସାଇଜ୍ରେ ଯେଉଁ ଗ୍ୟାପ୍ଟା ରହିଲା ତାକୁ କହିବା ଆମେ କ'ଣ ନା ଟଲରେନ୍ସ କହିବା। କ'ଣ କହିବା? ଟଲରେନ୍ସ। ଅପସନ୍ ବି ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ଏହାର ଗୋଟେ ଏକ୍ଜାମ୍ପଲ୍ ଦେଖିବ। ସପୋଜ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ ବିଶେଷ 10 point, okay, 10 plus minus କେତେ? 0.02। ଓକେ, ତାହେଲେ ମ୍ୟାକ୍ସିମମ୍ ଲିମିଟ୍ କେତେ ହେଲା ନା 0.02। ମିନିମମ୍ ଲିମିଟ୍ କେତେ ହେଲା ନା 9 ପଏଣ୍ଟ କେତେ? 98। ମାନେ ପ୍ଲସ୍ ମାଇନସ୍ ମାନେ ଏଠି ଏଇ 0.2ଟା ମାନେ 0.02ଟା 10 ସାଥିରେ ମିଶିଲା, ହେଲା 0.02। ପୁଣି 0.2ଟା ମାଇନସ୍ ଅଛି, plus minus minus, lower deviation କେତେ ଆସିଲା? -2, -0.02। ତାହେଲେ ମିନିମମ୍ ଲିମିଟ୍ କେତେ ହେଇଗଲା ନା 9.98। ତ ୟା ଭିତରେ ଗ୍ୟାପ୍ କେତେ ହେଇଗଲା ନା 0.04, 0.04। ଓକେ, ଏଠି ଟଲରେନ୍ସ ଆସିଗଲା ତୁମର 0.04। ଓକେ, ଏ ଦୁଇଟାକୁ ବିୟୋଗ କରିଦେବ ନା, ବିୟୋଗ କରିଦେଲେ ଆସିଯିବ 0.04। ଓକେ, ତାହେଲେ ତୁମର ଟଲରେନ୍ସ କେତେ ଆସିଲା? 0.04। ଓକେ, ତାପରେ ଦେଖ ଏଠି କ୍ୱେଶ୍ଚନ୍ ନମ୍ବର 4 ଦେଖ। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ଦେଖ। କ୍ୱେଶ୍ଚନ୍ ନମ୍ବର 4 ତୁମର କହିଲା ଯେ what is the minimum limit of size for the size of component? କେତେ ଦେଲା ନା 20 plus 0.028 minus 0.007। Okay, ଏଇଠି ମିନିମମ୍ ଲିମିଟ୍ କେତେ ଅଛି? ଓକେ, ଦେଖ ତୁମେ ଏଇଠି ଗୋଟେ ଦେଲା, ଏ 20ଟା କ'ଣ ନା ନମିନାଲ ଡାଇମିଟର। 20ଟା ହେଲା କ'ଣ? ନମିନାଲ ଡାୟା। ମୁଁ ଲେଖିଦେଉଛି ଦେଖ, ନମିନାଲ ଡାୟା କେତେ। ଏ ଟପିକଟା ତୁମକୁ ବହୁତ ଇମ୍ପୋର୍ଟାଣ୍ଟ ସବୁ ଏକ୍ଜାମ୍ ପାଇଁ। ନମିନାଲ ଡାୟା କେତେ ନା 20 mm। ଏଇ 0.028ଟା କ'ଣ ନା ଅପର ଡେଭିଏସନ୍। କ'ଣ? ଅପର ଡେଭିଏସନ୍। UD ଲେଖିଦେଲି ଖାଲି। ଅପର ଡେଭିଏସନ୍ କେତେ ନା 0.028। ଓକେ, ଜାଣିବ ଜିନିଷ ଗୁଡ଼ା କ'ଣ। ଲୋୟର ଡେଭିଏସନ୍ କ'ଣ? ଲୋୟର ଡେଭିଏସନ୍ ହେଲା 0.007। ଏତିକି ଡାଟା ତୁମକୁ ଗିଭେନ୍ ଦେଲା। ଏବେ ଆମେ ବାହାର କରିବା କ'ଣ ନା ମ୍ୟାକ୍ସିମମ୍ ଲିମିଟ୍ ବାହାର କରିବା, ଆଉ କ'ଣ ବାହାର କରିବା ନା ମିନିମମ୍ ଲିମିଟ୍ ବାହାର କରିବା। ଓକେ, ଦେଖ ମ୍ୟାକ୍ସିମମ୍ ଲିମିଟ୍ କେମିତି ବାହାରିବ ନା ମ୍ୟାକ୍ସିମମ୍ ଲିମିଟ୍ ଯେଉଁ ନମିନାଲ ଡାୟା ସାଥିର ଅପର ଡେଭିଏସନ୍କୁ ଏଡ଼୍ କରିବା। ଓକେ, ଦେନ୍ ସେ ମ୍ୟାକ୍ସିମମ୍ ଲିମିଟ୍ ବାହାରିବ। ମିନିମମ୍ ଲିମିଟ୍ ଆମେ କେମିତି ବାହାର କରିବା ନା ନମିନାଲ ଡାୟାରୁ ଯେଉଁ ଲୋୟର ଡେଭିଏସନ୍କୁ ମାଇନସ୍ କରିବା। ଓକେ, ସପୋଜ ଏଠି 0 ଦେଇଛି ତ 0 ହେଲେ 0 ମାଇନସ୍ ହେବ, 0 ହେଲେ ନର୍ମାଲ ଯେତିକି ନମିନାଲ ଡାୟା ଅଛି ସେତିକି ରହିବ। ଓକେ, ତାହେଲେ ଦେଖ ଏଠି କ'ଣ କହିଲା। ତମର ଆମର ବେସିକ୍ ଯେଉଁ ସାଇଜ୍ କେତେ ହେଲା? ବେସିକ୍ ସାଇଜ୍ ବା ନମିନାଲ ଡାୟା କେତେ ହେଲା? ବେସିକ୍ ସାଇଜ୍ ଦେଲା ତମର କେତେ ନା 20। 20 ସାଥିରେ ଆମେ 0.02 ଏଡ଼୍ କଲେ କେତେ ହେବ ନା 20.028। ଓକେ, ଆଉ ଏଇଟା ହେଲା କ'ଣ ନା ମ୍ୟାକ୍ସିମମ୍ ସାଇଜ୍ ଯେଉଁଟା ଆସିଗଲା। ଏବେ କ'ଣ ଆସିଗଲା? Maximum size. Minimum limit of size କେତେ ଆସିବ? ମିନିମମ୍ ଲିମିଟ୍ ସାଇଜ୍ର, ମିନିମମ୍ ଲିମିଟ୍ ସାଇଜ୍ର କେତେ ଆସିବ ନା ଏଇଟା 0.007 ମାଇନସ୍ କରିଦିଅ ଏଇଠୁ, 20.000 ମାଇନସ୍ 0.007 କରିଦିଅ। ଏଠି କେତେବେଳେ ଆସିଲା? 3 ଆସିଗଲା। ଓକେ, ଏଠି 3 ଆସିଗଲା ବେଳକୁ ଏଠି କେତେ କେତେ ରହିଲା ନା 9 ଆଇଲା, ଏଠି 9 ଆଇଲା। ଓକେ, କେତେ ନା 19.993। ଓକେ, 19.993। ଓକେ, 993 ଆସିଲା। ଏଇଠି ତୁମକୁ କହିବାର ହେଲା କ୍ୱେଶ୍ଚନ୍ ଏବେ ପଚାରିଛି କ'ଣ ଦେଖ, ମିନିମମ୍ ଲିମିଟ୍ ପଚାରିଛି ଆମକୁ ସିଏ। କ'ଣ ପଚାରିଛି? ମୁଁ ତୁମକୁ କରିବାର କାରଣ ହେଲା ତୁମେ ବ୍ରିଫଲି ଜିନିଷଟାକୁ ବୁଝ। ମିନିମମ୍ ଲିମିଟ୍ କହିଛି ତ ମିନିମମ୍ ଲିମିଟ୍ଟା କେତେ ନା 19.993। ଓକେ, 19.993 ତୁମର ଅପସନ୍ ଯେଉଁ ଡି ହେଇଗଲା କରେକ୍ଟ, 19.993। ଓକେ, ଯଦି ସିଏ ପଚାରିଥାନ୍ତା କେତେ ନା ଅପର ମାନେ ମ୍ୟାକ୍ସିମମ୍ ଲିମିଟ୍ କେତେ ଦେଖିଥାନ୍ତ, ମ୍ୟାକ୍ସିମମ୍ ଲିମିଟ୍ କେତେ ଅଛି କେଉଁଠି ଅଛି କି ନାହିଁ? ଓକେ, ମ୍ୟାକ୍ସିମମ୍ ଲିମିଟ୍ ହେଇଥାନ୍ତା କେତେ ହେଇଥାନ୍ତା ନା 20.028, 20.028 ହେଇଥାନ୍ତା ଆନ୍ସର୍ ତୁମର ମ୍ୟାକ୍ସିମମ୍ ଲିମିଟ୍ର। ଆଉ ଯଦି ତୁମକୁ ଟଲରେନ୍ସ ପଚାରିଥାନ୍ତା ତାହେଲେ କ'ଣ ହେଇଥାନ୍ତା ନା ୟା ଭିତରେ ଏଟାକୁ ମାଇନସ୍ କରିଦେଇଥାନ୍ତ, ଏଇ 20.028ରୁ 19.993କୁ ମାଇନସ୍ କରିଦେଇଥାନ୍ତ। ହେଲା, କେତେ ହେଇଥାନ୍ତା ମାଇନସ୍ କରିଦେଇଥିଲେ ନା 0.035 ଆସିଥାନ୍ତା, 0.035। ଟଲରେନ୍ସ କେତେ ଆସିଥାନ୍ତା? 0.035 ଆସିଥାନ୍ତା ଆନ୍ସର୍ ତୁମର। ଓକେ, ତାପରେ ଦେଖ ଏବେ ତାହେଲେ ଆନ୍ସର୍ ଡି ହେଇଗଲା, 19.993 ତୁମର କରେକ୍ଟ ଆନ୍ସର୍, ଲୋୟର ଲିମିଟ୍। ତାପରେ କ୍ୱେଶ୍ଚନ୍ ନମ୍ବର 5 ଦେଖ। କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଲା ନା what is the upper deviation? କ'ଣ? What is the upper deviation for the size of the component? ଏଇ 20.00, 20 plus 008 ଆଉ ମାଇନସ୍ 0.005, ୟା ଭିତରେ ଅପର ଡେଭିଏସନ୍ଟା କେତେ? ଅପର ଡେଭିଏସନ୍ 0.008, ଏଇଟା ହେଲା ତୁମର ଅପର ଡେଭିଏସନ୍, ଆଉ ଏଇଟା ହେଲା ତୁମର ଲୋୟର ଡେଭିଏସନ୍। ଅପର ଡେଭିଏସନ୍ କେତେ ରହିଲା ନା 0.008, ଅପସନ୍ ଏ ହେଇଗଲା ତୁମର କରେକ୍ଟ ଆନ୍ସର୍ 5 ନମ୍ବରରେ। ଓକେ, ଯଦି ଲୋୟର ଡେଭିଏସନ୍ କହିଥାନ୍ତା ତାହେଲେ କେଉଁଟା? ଏଇଟା ହେଲା lower deviation minus 0.005। Maximum limit କେତେ ହେଇଥାନ୍ତା ନା ଏଇଟା ହେଇଥାନ୍ତା ମ୍ୟାକ୍ସିମମ୍ ଲିମିଟ୍, ଏଇଟା ହେଲା ମ୍ୟାକ୍ସିମମ୍ ଲିମିଟ୍।
20.008 ମିଶିଗଲା ନା ତା ହାତର। ମିନିମମ୍ ଲିମିଟ୍ କେତେ ହେଇଥାନ୍ତା? ମିନିମମ୍ ଲିମିଟ୍ ତୁମର ହେଇଥାନ୍ତା 19.995। କେତେ ହେଇଥାନ୍ତା? 19.995 ହେଇଥାନ୍ତା ମିନିମମ୍ ଲିମିଟ୍। ମାଇନସ୍ ହେଇଥାନ୍ତା ଏଟା 20ରୁ, 19.995 ହେଇଥାନ୍ତା ମିନିମମ୍ ଲିମିଟ୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 6। ଦେଖ, କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା ନା ତୁମର କ୍ୱେଶ୍ଚନ୍ ନମ୍ବର 6 କହିଲା, what is the term କ'ଣ the size base on the dimension base on which dimensional deviation are given? Okay, ଯେଉଁ ସାଇଜ୍ରେ dimensional deviation are given. Suppose ଏଇଠି ଦେଲା କ'ଣ ନା ଏଇ କ୍ୱେଶ୍ଚନ୍ ନମ୍ବର 5ର ଦେଖ, କ୍ୱେଶ୍ଚନ୍ ନମ୍ବର 5ଟା ଦେଖ, କ'ଣ ଦେଲା ନା 20 ପ୍ଲସ୍ କେତେ ଦେଲା ନା 0.008 ମାଇନସ୍ କେତେ ଦେଲା ନା 0.007। ଏଇଟା କ'ଣ କହିଲା? What is the term the size base on which dimensional deviation are given? Okay, ଏଇ ଯେଉଁ ଡାଇମେନସନ୍ ଡେଭିଏସନ୍, ଡେଭିଏସନ୍ ମାନେ କ'ଣ ନା ଯେଉଁ ଅପର ଡେଭିଏସନ୍ ବା ଲୋୟର ଡେଭିଏସନ୍ କାହାକୁ ବେସ୍ କରିକି ଦେଲା ନା 20କୁ ବେସ୍ କରିକି ଦେଲା ନା। 20ଟା କ'ଣ ତୁମକୁ କୁହାହେଇଛି? ନମିନାଲ ଡାୟା ବା ବେସିକ୍ ସାଇଜ୍ କୁହାଯାଏ 20କୁ। ଓକେ, ତାହେଲେ କ'ଣ ହେଲା? The size base on which dimensional deviation are given is called basic size. Okay, କ'ଣ ସେଟା ନା ବେସିକ୍ ସାଇଜ୍। ବେସିକ୍ ସାଇଜ୍ର ଆକ୍ଚୁଆଲି ଡେଫିନେସନ୍ କ'ଣ ତୁମର? ବେସିକ୍ ସାଇଜ୍ର ଡେଫିନେସନ୍ ହେଇଗଲା, ଓକେ, ବେସିକ୍ ସାଇଜ୍ର definition, the size base on which dimensional deviation are given. Option ତୁମର ବି ହେଇଗଲା କରେକ୍ଟ। କ'ଣ? Option B correct answer. May be ଏଟା ମୁଁ ଭାବୁଛି ବୋଧେ ନୂଆ ବହିର ଦେଇଛି କି ନାହିଁ, ମୁଁ ଏତେ ଧ୍ୟାନ ଦେଇନାହିଁ, ଦେଖିନେବ ନୂଆ ବହିର ଦେଇଛି କି ନାହିଁ। ଓକେ, ବଟ୍ ବେସିକ୍ ସାଇଜ୍ର ଡେଫିନେସନ୍ ହେଉଛି ସେଇଟା। Okay, the size on base which dimensional deviation are given, ଏଇଟା ପୁରୁଣା ବହିରେ ଅଛି। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 7 କ'ଣ? କ୍ୱେଶ୍ଚନ୍ ନମ୍ବର 7, ଭିଡ଼ିଓ ଲଙ୍ଗ୍ ହେବ ଭାଇ, ମୁଁ କହୁଛି ଦେଖ, ଭିଡ଼ିଓ ଲଙ୍ଗ୍ ହେବ ସତ, ବାକି ଯେଉଁମାନେ ପୁରୁଣା ପିଲା ସେମାନଙ୍କୁ ଭାଇ ସବୁକିଛି ଜିନିଷ ସହଜ। ଓକେ, ପୁରୁଣା ପିଲାଙ୍କୁ ତାଙ୍କୁ ଭିଡ଼ିଓ ଦେଖିବା ପାଇଁ ବୋରିଂ ଲାଗିବ, ମୁଁ ଜାଣିଛି, କାହିଁକି ନା ମୋତେ ବି ବୋରିଂ ଲାଗୁଥିଲା। ଯଦି ଆମେ କାହାର ଭିଡ଼ିଓ ଦେଖିବା, ହେ କ'ଣ ପଢ଼ଉଛୁ ଏଇଟା, କିଛି ନାହିଁ। ଓକେ, ପୁରୁଣା ପିଲାଙ୍କୁ ଭିଡ଼ିଓ ବୋରିଂ ଲାଗିବ, ବାକି ନୂଆ ପିଲା କନସେପ୍ଟ ବୁଝ। ଓକେ, କାହିଁକିନା ମୁଁ ପର୍ଟିକୁଲାରଲି କହୁଛି, ମୁଁ ଭିଡ଼ିଓଟା ବନଉଛି କେବଳ ସେଇମାନଙ୍କ ପାଇଁ ଯେଉଁମାନେ କି ଫିଟର ଥିଓରିର ଯେଉଁ ତାଙ୍କର ଯେଉଁ ଫଣ୍ଡାମେଣ୍ଟାଲଟା କ୍ଲିଅର ହେଇନାହାନ୍ତି। ଓକେ, ଆଉ ଚ୍ୟାନେଲଟା ବି ଖାଲି OHPC ପାଇଁ ଚଲେଇଛି ଭାଇ। OHPC ପରେ ଟୋଟାଲି ମୁଁ ବେସ୍ରୁ ହିଁ ଷ୍ଟାର୍ଟ କରିବି। ଓକେ, କାହିଁକି ନା ମୋର ଏମ୍ ଅଛି ଅଲଗା, ମୁଁ ପିଲାଙ୍କୁ ଚାହୁଁଛି ଅଲଗା ଜିନିଷ ଦେବା ପାଇଁ। ଓକେ, ଯେଉଁମାନେ କି ଫ୍ରେଶ୍ ପିଲା ଅଛନ୍ତି, ଏବେ ITIରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ହିଁ ମୁଁ ପର୍ଟିକୁଲାରଲି ଚ୍ୟାନେଲଟା ବନେଇଛି ଯେ 2 ବର୍ଷ ITI ପଢ଼ିବା ଭିତରେ ମୁଁ ସେମାନଙ୍କୁ 95% ଟେକ୍ନିକାଲ କଭର କରେଇବି। ଓକେ, ତ ଦେଖ ତାପରେ କ'ଣ କହିଲା ନା କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା ନା what is the designation in BIS system, okay, of limit and fit? Limit ଫିଟ୍ର ଯେଉଁ BIS, Bureau of Indian ଷ୍ଟାଣ୍ଡାର୍ଡ଼ର ଡେଜିଗ୍ନେସନ୍ କ'ଣ? All, okay, all the internal features, all the internal features including those which are not cylindrical, ତାକୁ ଆମେ କ'ଣ କହିବା? Okay, BIS concept, all the features that in କ'ଣ କହିଲା, all the internal features, sorry, all the internal features including those which are not cylindrical, ମାନେ ସମସ୍ତ ଇଣ୍ଟରନାଲ ପାର୍ଟ ମାନେ ଫିଚର୍ସ, ଇଣ୍ଟରନାଲ ଯେଉଁ ଜିନିଷଟାକୁ, ଫିଚର୍ସଟାକୁ ଆମେ କ'ଣ କହିବା? ଓକେ, BISର ଯେଉଁ ଲିମିଟ୍ ଫିଟ୍ ସିଷ୍ଟମ୍ ଅନୁସାରେ ଅଲ୍ ଇଣ୍ଟରନାଲ ଯେଉଁ ଭିତରର ଅଂଶକୁ ଆମେ କ'ଣ କହିବା, ଯିଏକି ଓକେ ଇନକ୍ଲୁଡ଼ିଂ those, okay, ସେଇଗୁଡ଼ାକୁ ବି ଆମେ ଧରିବା। କାହାକୁ ନା which are not cylindrical, ଯିଏ ବି ସିଲିଣ୍ଡ୍ରିକାଲ ନୁହେଁ ତାକୁ ବି ଆମେ ଇନକ୍ଲୁଡ଼ କରିବା। ତ ତାକୁ କ'ଣ କହିବା? ତାକୁ ଆମେ କହିବା ହୋଲ୍। କ'ଣ କହିବା? ହୋଲ୍। ହୋଲ୍ ମିନ୍ସ ଯେଉଁ ଗର୍ତ୍ତଟା, ଯେଉଁ ଗାତଟା, ସେଇଟା କେବଳ ଯେ ସିଲିଣ୍ଡ୍ରିକାଲ ସେପ୍ରେ ହେଲେ ତାକୁ ଗାତ କହିବା ସେମିତି ନୁହଁ। ସେ ସ୍କୋୟାର ସେପ୍ରେ ବି ହେଇପାରେ, କୌଣସି ରେକ୍ଟାଙ୍ଗଲ ସେପ୍ରେ ବି ହେଇପାରେ, ବା ତୁମର ଆଉଟ୍ ଅଫ୍ ସେପ୍ ବି ହେଇପାରେ। ଓକେ, କୌଣସି ବି ଗୋଟେ ମାନେ କ'ଣ ତାର ସେମିତି ରେକ୍ଟାଙ୍ଗଲ କି ଟ୍ରାୟାଙ୍ଗଲ ସେମିତି ବି କିଛି ନଥିବ। ଓକେ, ତାର ଗୋଟେ ନିର୍ଦ୍ଦିଷ୍ଟ ବାକି ଯିଏକି ଇଣ୍ଟରନାଲ ଫିଚର୍ସ ଥିବ ତା ଭିତରେ, ତାକୁ ଆମେ କ'ଣ କହିବା? ହୋଲ୍ ବୋଲି କହିବା। ଓକେ, ଅପସନ୍ ଏ ହେଇଗଲା ତୁମର କରେକ୍ଟ। ଓକେ, ଏଇ ହୋଲ୍କୁ ଆମେ କେଉଁ ଲେଟରରେ ରିପ୍ରେଜେଣ୍ଟ କରିବା ନା କ୍ୟାପିଟାଲ ଲେଟରରେ ରିପ୍ରେଜେଣ୍ଟ କରିବା। ଓକେ, କେଉଁ ଲେଟରରେ? କ୍ୟାପିଟାଲ ଲେଟରରେ ରିପ୍ରେଜେଣ୍ଟ କରିବା।
କ୍ୟାପିଟାଲ ଲେଟରରେ ରିପ୍ରେଜେଣ୍ଟ କରିବା। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 8 ଦେଖ। କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା ନା, what is the name of the fit? Okay, what is the name of the fit if the tolerance zone of the hole and the shaft will overlap each other? Okay, ତ ମୁଁ ୟା ଉପରେ ଆରମ୍ଭ କରିବା ପୂର୍ବରୁ ମୁଁ ଜଷ୍ଟ ତୁମକୁ ଫିଟ୍ ବିଷୟରେ କହିବି। ଓକେ, ଆକ୍ଚୁଆଲି ଫିଟ୍ କ'ଣ? ଓକେ, ଆକ୍ଚୁଆଲି ଫିଟ୍ କ'ଣ? ଫିଟ୍ ହେଲା କ'ଣ? It is the relationship between two matching part, a hole and shaft, with respect to their dimensional difference. Okay, with respect to their dimensional difference before assembly. Okay, କ'ଣ କହିଲା ନା, it is the relationship between two matching part, a hole and shaft. ଏଇଟା ହେଉଛି କ'ଣ ନା ଗୋଟେ ରିଲେସନ୍ କାହା ଭିତରେ ନା ଗୋଟେ ହୋଲ୍ ଆଉ ଗୋଟେ ସାଫ୍ଟ ଭିତରେ। ଓକେ, ବିଫୋର୍ ଆସେମ୍ବଲି, ଯେତେବେଳେ ସେମାନେ କନେକ୍ସନ୍ ହେବା ପୂର୍ବରୁ, ଯୋଡ଼ିବା ପୂର୍ବରୁ ତା ଭିତରେ ଯେଉଁ ସମ୍ପର୍କଟା ଅଛି ଗୋଟେ ହୋଲ୍ ଭିତରେ ଆଉ ସାଫ୍ଟ ଭିତରେ। ଏମିତି ନୁହେଁ କି ଗୋଟେ ମୋଟା ହୋଲ୍ ପାଇଁ ଗୋଟେ ପତଳାଟେ ସାଫ୍ଟ ନେଇ ଆସିବ, ସେ ତା ଭିତରେ ପଶିକି ସେପଟକୁ ବାହାରିଯିବ। ଓକେ, ଯେତେବେଳେ ମୋର ଗୋଟେ କଥା ମନେ ପଡ଼ୁଛି, ଯେତେବେଳେ ଏଇ ଡେଫିନେସନଟା ମୁଁ କହିଥିଲି ବାଲେଶ୍ୱର ମାନେ 2012 କଥା କହୁଛି, 12 ନୁହେଁ, 10, 10ର ଏଣ୍ଡରେ, 11 ଷ୍ଟାର୍ଟିଂ, ମାନେ ସେତେବେଳେ ଥ୍ରୀ ଇଡ଼ିୟଟ୍ରେ ମାନେ ଆମକୁ କାଉଣ୍ଟ କରାହେଉଥିଲା। ଆମେ ତିନି ଚାରି ଜଣ ଥିଲୁ, ଆମକୁ ଥ୍ରୀ ଇଡ଼ିୟଟ୍ ମାନେ ଆମେ ବହିର ଯାହା କୁହାହେଇଥିବ ସେଇଟାକୁ କପି ପେଷ୍ଟ କରୁଥିଲୁ ପୁରା। ଓକେ, ମାନେ ପଢ଼ୁଥିଲେ ସେମିତି, ମାନେ କ'ଣ ମାଇଣ୍ଡରେ ପୁରା ନୂଆ ଆସିଥିଲେ। ତ it is the relationship between two matching part, a hole and shaft, with respect to their dimensional difference before assembly. Assembly କରିବାରୁ ତାର ଯେଉଁ ଡାଇମେନସନାଲ ଯେଉଁ ଡିଫରେନ୍ସ ଅଛି, ତା ଭିତରେ କେତେ ଗେପ୍ ରହୁଛି, ତାକୁ ନେଇକି ଆମେ ଯେଉଁ ଆମର ତା ଭିତରେ ଯେଉଁ ସମ୍ବନ୍ଧଟା ଅଛି ତାକୁ ହିଁ କହିବା ଆମେ ଫିଟ୍। ଓକେ, ବୁଝିପାରିଲ କ'ଣ କହିଲା ନା, it is the relation between two matching part. ବହି ଦେଖିନେବ। ଓକେ, ମୁଁ କହିଦେଉଛି, ବହି ଦେଖିନେବ। ଏଠି ଲେଖିବା ପାଇଁ ଆକ୍ଚୁଆଲି ସ୍ପେସ୍ ନାହିଁ, ମୁଁ ତ କ୍ଲାସ୍ ପରେ କରିବି। ଯେହେତୁ କ୍ଲାସ୍ କରୁନି, ତେଣୁ ତୁମକୁ ସର୍ଟକଟ୍ରେ ଏଇ ଅବଜେକ୍ଟିଭ ଭିତରେ ମୁଁ ଯେତିକି ସବଜେକ୍ଟିଭ ଟ୍ରାଏ କରୁଛି ପଢ଼େଇ ଦେବା ପାଇଁ। ଓକେ, ଏଇଟା ହେଇଗଲା ଫିଟ୍। ତାପରେ କ୍ଲିୟରେନ୍ସ ଫିଟ୍ କ'ଣ ନା, it is always provide positive. Clearance fit କ'ଣ କରିବ ନା ଅଲୱେଜ୍ ପ୍ରୋଭାଇଡ଼ କ'ଣ କରିବ ନା ପଜିଟିଭ। ପଜିଟିଭ ଦେବ। କେମିତି ଦେବ? ଯେତେବେଳେ ହୋଲ୍ ସାଇଜ୍ଟା ବଡ଼ ରହିବ। ଓକେ, ହୋଲ୍ ସାଇଜ୍ଟା କ୍ଲିୟରେନ୍ସ ଫିଟ୍ରେ ସବୁବେଳେ ବଡ଼ ରହିବ। ଓକେ, ଏନି କଣ୍ଡିସନ୍ ହଉ। ଓକେ, କ'ଣ ହେବ? ଏନି କଣ୍ଡିସନରେ ହୋଲ୍ ସାଇଜ୍ଟା କ'ଣ ରହିବ? ସବୁବେଳେ ମାନେ ପଜିଟିଭ ଦେବ। ଓକେ, ତାପରେ ପଳେଇ ଆସିଲା କ'ଣ ତୁମର? ଏଇଟା ହେଲା କ୍ଲିୟରେନ୍ସ ଫିଟ୍। କେତେ ପ୍ରକାର ଅଛି ନା ଫିଟ୍ ତୁମର ଏଇଠି ଫିଟ୍ ତିନି ପ୍ରକାର ଅଛି। ଗୋଟେ ହେଲା କ୍ଲିୟରେନ୍ସ ଫିଟ୍, ଆଉ ଗୋଟେ ହେଲା କ'ଣ ନା ତୁମର ଟ୍ରାନଜିସନ୍ ଫିଟ୍, ଆଉ ଗୋଟେ ହେଲା କ'ଣ ନା ଇଣ୍ଟରଫେରେନ୍ସ ଫିଟ୍। ଇଣ୍ଟରଫେରେନ୍ସ ଫିଟ୍ ଦେ କ୍ଲିୟରେନ୍ସ ଫିଟ୍ରେ କ'ଣ ହେବ ନା ହୋଲ୍ ସାଇଜ୍ଟା ସବୁବେଳେ ବଡ଼ ରହିବ। ଓକେ, ଆଉ ସାଫ୍ଟଟା ସାନ ହେବ, ଯାହାଫଳରେ କି ତୁମର ଏଇ ଯେଉଁ ଦେଲା, what is the name of the tolerance zone of the hole and the shaft will overlap? Okay, ଏଇ tolerance zone of the hole always be above the tolerance zone of the shaft. Clearance ଫିଟ୍ରେ କ'ଣ ହୋଲ୍ର ଟଲରେନ୍ସ ଜୋନ୍ଟା ସବୁବେଳେ ସାଫ୍ଟର ଟଲରେନ୍ସ ଜୋନ୍ ଠାରୁ ଉପରେ ରହିବ। ଓକେ, ତାପରେ ଦେଖ, ତାପରେ କ'ଣ ଆସିଲା ନା ଯେଉଁ ତୁମର ଟ୍ରାନଜିସନ୍ ଫିଟ୍। ଟ୍ରାନଜିସନ୍ ଫିଟ୍ କରିବା ପୂର୍ବରୁ ମୁଁ ଆଗେ ତୁମକୁ ଇଣ୍ଟରଫେରେନ୍ସଟା କହିଦିଏ। ଓକେ, ଇଣ୍ଟରଫେରେନ୍ସ ଫିଟ୍ କ'ଣ ହେବ ନା it always provide negative. Interference ଫିଟ୍ଟା କ'ଣ କରିବ ନା ସବୁବେଳେ ନେଗେଟିଭ୍ ଦେବ। The tolerance zone of the shaft always above the tolerance zone of the hole. ସେ ହୋଲ୍ର ଉପରେ ସବୁବେଳେ ରହିବ। ଓକେ, ତାପରେ ଆସିଲା transition fit. It sometime provide positive, sometime provide negative. Okay, sometime hole ବଡ଼ ରହିବ, ସମଟାଇମ୍ ସାଫ୍ଟ ବଡ଼ ରହିବ। ଓକେ, ଦୁଇଟା କେତେବେଳେ ଇଏ ବଡ଼ ତ କେତେବେଳେ ଇଏ ବଡ଼, କେତେବେଳେ ସାଫ୍ଟ ବଡ଼ ତ ହୋଲ୍ ସାନ। ଓକେ, ତାପରେ ପଳେଇ ଆସିଲା ତୁମର କ୍ଲିୟରେନ୍ସ ଫିଟ୍ରେ ପୁଣି ଦୁଇ ପ୍ରକାର ଅଛି। ଗୋଟେ ହେଲା ମ୍ୟାକ୍ସିମମ୍ କ୍ଲିୟରେନ୍ସ, ଆଉ ଗୋଟେ ହେଲା ମିନିମମ୍ କ୍ଲିୟରେନ୍ସ। ମ୍ୟାକ୍ସିମମ୍ କ୍ଲିୟରେନ୍ସ ତୁମେ ଭାବିବ maximum clearance, minimum clearance, maximum clearance, minimum clearance ଯାହା ବି ହେଲେ ବି ସେଠି ହୋଲ୍ଟା ବଡ଼ ରହିବ। ଓକେ, ମ୍ୟାକ୍ସିମମ୍ କ୍ଲିୟରେନ୍ସ ହଉ ବା ମିନିମମ୍ କ୍ଲିୟରେନ୍ସ ହଉ, ସେଠି କ'ଣ ରହିବ ନା ସବୁବେଳେ ହୋଲ୍ଟା ବଡ଼ ରହିବ। ଓକେ, ମ୍ୟାକ୍ସିମମ୍ କ୍ଲିୟରେନ୍ସ କ'ଣ? The difference between the maximum hole size ଆଉ ମିନିମମ୍ ସାଫ୍ଟ ସାଇଜ୍। ଏଇଟା ହେଲା କ'ଣ ନା ମ୍ୟାକ୍ସିମମ୍ କ୍ଲିୟରେନ୍ସ। ମିନିମମ୍ କ୍ଲିୟରେନ୍ସ କ'ଣ ନା minimum hole size minus maximum shaft size. Okay, ଆଗକୁ ଯଦି ଦେଇଥିବ, ମୁଁ ତ କ୍ୱେଶ୍ଚନ୍ ଦେଖିନାହିଁ, ଆଗକୁ ଯଦି ଆସିବ ମୁଁ ତାକୁ ବୁଝେଇବି। ଖାଲି ତୁମେ ଜାଣ ଦୁଇଟା, ମ୍ୟାକ୍ସିମମ୍ ହୋଲ୍ରେ ମ୍ୟାକ୍ସିମମ୍ ହୋଲ୍ରୁ ମିନିମମ୍ ସାଫ୍ଟ, ମାନେ ହୋଲ୍ର ବଡ଼ ସାଇଜ୍ରୁ ସାଫ୍ଟର ଯେଉଁ ଲୋୟର ଡେଭିଏସନ୍, ଯେଉଁ ମିନିମମ୍ ଲିମିଟଟା ଅଛି, ସେ ମିନିମମ୍ ସାଫ୍ଟ ସାଇଜ୍କୁ ମାଇନସ୍ କରିବା। ଓକେ, ତାପରେ ଯେଉଁ ମିନିମମ୍ କ୍ଲିୟରେନ୍ସରେ କ'ଣ ହେବ ନା ଯେଉଁ ଆମର ମିନିମମ୍ ହୋଲ୍ ସାଇଜ୍ରୁ ମ୍ୟାକ୍ସିମମ୍ ସାଫ୍ଟ ସାଇଜ୍କୁ ମାଇନସ୍ କରିବା। ୟାର ଅଲ୍ଟରନେଟ୍ ପୁରା ଆସିଗଲା କ'ଣ ତୁମର ନା ଇଣ୍ଟରଫେରେନ୍ସଟା। ଇଣ୍ଟରଫେରେନ୍ସ କ'ଣ ନା maximum shaft size minus minimum hole size। ଯେଉଁଟା ତୁମର ମିନିମମ୍ କ୍ଲିୟରେନ୍ସରେ, ସେଇଟା ତୁମର ଆସିବ କେଉଁଥିରେ ନା ମ୍ୟାକ୍ସିମମ୍ ଇଣ୍ଟରଫେରେନ୍ସରେ। ଓକେ, ଆଉ ତୁମର ଯେଉଁଟା ମ୍ୟାକ୍ସିମମ୍ କ୍ଲିୟରେନ୍ସ, ସେଇଟା ତୁମର ଆସିବ କେଉଁଠି ନା ତୁମର ଆସିବ ମିନିମମ୍ ଇଣ୍ଟରଫେରେନ୍ସରେ। ଓକେ, ମିନିମମ୍ ଇଣ୍ଟରଫେରେନ୍ସରେ କ'ଣ ହେବ ନା minimum shaft size minus maximum କ'ଣ ନା ହୋଲ୍ ସାଇଜ୍। ଓକେ, ତ ଦେଖିବା ଆଗକୁ ଆମେ ୟା ଉପରେ ଆଲୋଚନା କରିବା। ଏବେ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ କ'ଣ କହିଲା ଦେଖ 8 ନମ୍ବରରେ, ମାନେ what is the name of the fit if the tolerance zone of the hole and the shaft will overlap each other? ଯଦି ସାଫ୍ଟ ଆଉ ହୋଲ୍ଟା କ'ଣ କରିବ ଓଭରଲ୍ୟାପ୍, ବେଳେ ସାଫ୍ଟ ଉପରେ ହୋଲ୍ ଚଢ଼ି ଯାଉଥିବ, ପୁଣି ହୋଲ୍ ଉପରେ ସାଫ୍ଟ ଚଢ଼ିକି ରହୁଥିବ, ତ ଏଇ ଯେଉଁ ଫିଟ୍ଟାକୁ ଆମେ କ'ଣ କହିବା? ୟାକୁ କ'ଣ କହିବା ଆମେ? ଟ୍ରାନଜିସନ୍ ଫିଟ୍ କହିବା। କ'ଣ କହିବା? ଟ୍ରାନଜିସନ୍ ଫିଟ୍। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତ ଏଇ ଯେଉଁ ଟ୍ରାନଜିସନ୍ ଫିଟ୍ ଆସିଲା, ଓକେ, କ'ଣ ଆସିଲା? Transition fit. Okay, ଏଇ ଟ୍ରାନଜିସନ୍ ଫିଟ୍କୁ ଆମେ କେଉଁ କେଉଁ ଲେଟରରେ ରିପ୍ରେଜେଣ୍ଟ କରିବା? ଓକେ, ଟ୍ରାନଜିସନ୍ ଫିଟ୍କୁ ଆମେ କେଉଁ କେଉଁ ଲେଟରରେ ରିପ୍ରେଜେଣ୍ଟ କରିବା, ଏଇଟା ହେଲା ମୁଖ୍ୟ ଜିନିଷ। କେଉଁଥିରେ ରିପ୍ରେଜେଣ୍ଟ କରିବା ଟ୍ରାନଜିସନ୍ ଫିଟ୍ଟାକୁ? ଆମେ JKMN। Okay, ଏଇ ଚାରିଟା ଲେଟରରେ ରିପ୍ରେଜେଣ୍ଟ କରିବା। ଯଦି ଯେମିତି ତୁମର ଆସିଗଲା ଏଠି ଦେଖ, ଗୋଟେ ଫାଷ୍ଟ ପଢ଼ୁଥିଲେ ଆମେ 20H7G6। Okay, ଯଦି ସେଠି 20H7 ବଦଳରେ JKMN ଏଇ କିଛି ଲେଟର ୟୁଜ୍ ହେଇଥିବ, ତାହେଲେ ଜାଣିବ ଯେ ଫିଟ୍ଟା କେଉଁଥିରେ ଅଛି ନା ଟ୍ରାନଜିସନ୍ ଫିଟ୍ରେ ଅଛି। ଓକେ, ଆଉ ଇଣ୍ଟରଫେରେନ୍ସଟା କ'ଣ ନା MN ସରିଲା। ଓକେ, ଆମର ରିମୁଭ୍ କ'ଣ ହେଇଛି ନା ILOQW remove ହେଇଛି। କ'ଣ କ'ଣ ରିମୁଭ୍ ହେଇଛି? ILOQW remove ହେଇଛି ନା। ଓକେ, ଏଇ ତୁମର ଏନ୍ ସରିଲା ପରେ P to ZC ପର୍ଯ୍ୟନ୍ତ, କେଉଁଠୁ P to ZC ପର୍ଯ୍ୟନ୍ତ ତୁମର ପଳେଇ ଆସିଲା କ'ଣ? Interference fit. Okay, P to ZC ଏଇଟା ହେଲା ଇଣ୍ଟରଫେରେନ୍ସ। ଆଉ କ୍ଲିୟରେନ୍ସ ଫିଟ୍ ପାଇଁ କେଉଁଠୁ ନା ତୁମର ଆସିଲା କ୍ଲିୟରେନ୍ସ ଫିଟ୍ଟା ପଳେଇ ଆଇଲା ତୁମର ଏ ଟୁ ପଳେଇ ଆଇବ। କେଉଁଠୁ? ଏ ଟୁ ପଳେଇ ଆଇବ ତୁମର JS ପର୍ଯ୍ୟନ୍ତ। ଓକେ, ଯେଉଁଟା ଆମେ H ପର୍ଯ୍ୟନ୍ତ ନେଉଛେ। ଓକେ, A to H ଏଟା ପଳେଇ ଆସିଲା ତୁମର କ୍ଲିୟରେନ୍ସ ଫିଟ୍ରେ। ଓକେ, ତାପରେ ଦେଖ question number 9। Question number 9 କ'ଣ କହିଲା ନା what is the advantage of mass production? Okay, mass ପ୍ରଡକ୍ସନ୍ରେ advantage କ'ଣ ହେବ? ଦେଖ, ମାସ୍ ପ୍ରଡକ୍ସନ୍ରେ ଆଡ଼ଭାଣ୍ଟେଜ୍ ତୁମର ହେଲା ଫାଷ୍ଟ କ'ଣ ନା ଯେଉଁ ପ୍ରଡକ୍ସନ୍ ଯେଉଁ କ୍ୱାଲିଟିଟା ଅଛି ସେଇଟା ଅଧିକା ହେବ। ଆଉ କ'ଣ ହେବ ନା ଟାଇମ୍ ସେଭିଂ ହେବ। ଓକେ, ଆଉ କ'ଣ ହେବ ନା କଷ୍ଟ ପ୍ରାଇସ୍ କମ୍ ହେବ। ବୁଝିପାରିଲ? କ'ଣ ହେଲା ନା ଆମର ଯେଉଁ ଟାଇମ୍ ସେଭିଂ ହେବ। ଦେଖ ଏଠି ଅପସନ୍ରେ କ'ଣ କ'ଣ ଦେଇଛି। ସ୍ପେଶିଆଲ ପର୍ପଜ୍ ମେସିନ୍ ନେସେସରି, ଏଇଟା ଡିସଆଡ଼ଭାଣ୍ଟେଜ୍ ପଳା। Spare part can be made quickly and made available, option B ହେଇଗଲା ତୁମର correct answer. Okay, initial expenditure ନାଇଁ, କଷ୍ଟ କମିବ, ଜିଗ୍ ଫିକ୍ସଚର, ଏଇଟା ସବୁ ଡିସଆଡ଼ଭାଣ୍ଟେଜ, ଏ ତିନିଟା ଯାକ ଡିସଆଡ଼ଭାଣ୍ଟେଜରେ ଅଛି। ଏଇଟା ହେଲା ଆଡ଼ଭାଣ୍ଟେଜ୍, ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ତାପରେ ଦେଖ question number 10। Okay, question number 10 କ'ଣ କହିଲା ଦେଖ ଯେ what is the name of the system of limit and fits followed in India? ଇଣ୍ଡିଆରେ ଯେଉଁ ଲିମିଟ୍ ଆଣ୍ଡ ଫିଟ୍ ଯେଉଁ ଫଲୋ କରାହେଉଛି, ଓକେ, ତାର ଯେଉଁ ସିଷ୍ଟମ୍ ତାକୁ କ'ଣ କୁହାଯାଏ ନା ତାକୁ BIS କୁହାଯାଏ। କ'ଣ? BIS, Bureau of Indian Standard. Okay, ଯେଉଁ ଇଣ୍ଡିଆର ଯେଉଁ ଲିମିଟ୍ ଫିଟ୍ ସିଷ୍ଟମ୍ ଯେଉଁ ଫଲୋ କରାହେଉଛି, କେଉଁ ଅର୍ଗାନାଇଜେସନ୍ ତାକୁ କ୍ଲିୟରେନ୍ସ କରୁଛି, କାହା ଥ୍ରୋରେ ସେଇଟା ଫଲୋ ହେଉଛି, ଲିମିଟ୍ ଫିଟ୍ଟା କାହା ଥ୍ରୋରେ ନା BIS, Bureau of Indian Standard. କ'ଣ? BIS। Okay, ତାପରେ ଦେଖ ତୁମର ଏଇ ଯେଉଁ ISS ISO ଦେଲା, ଓକେ, ଏଇଟା ହେଲା କ'ଣ ନା ଏଟା ହେଲା International Standard Organisation, ISO। Okay, ତାପରେ ଆସିଲା ତୁମର BSS, ଏଟା ହେଲା ବ୍ରିଟିଶ ଷ୍ଟାଣ୍ଡାର୍ଡ ସିଷ୍ଟମ୍। କ'ଣ? BSS। ଏଇ ଯେଉଁ ଜର୍ମାନ ଷ୍ଟାଣ୍ଡାର୍ଡଟା, ଏହାକୁ କ'ଣ କୁହାଯାଏ ସର୍ଟକଟ୍ରେ ଜାଣିଛ? ଏହାକୁ କୁହାଯାଏ DIN। କ'ଣ କୁହାଯାଏ?
DIN। ତୁମ ପରୀକ୍ଷାରେ ଯଦି ପକେଇଦେବ DIN stand for, ତୁମେ DIN ର ଫୁଲ୍ ଫର୍ମ ଖୋଜୁଥିବ, ନାଇଁ, ଏଇଟା ହେଲା ଜର୍ମାନ ଷ୍ଟାଣ୍ଡାର୍ଡ ସିଷ୍ଟମଟା। ଓକେ, କେଉଁଟା? Option D. ବାକି ଆମର କ'ଣ ଦରକାର ନା ଇଣ୍ଡିଆର କେଉଁ ସିଷ୍ଟମଟାକୁ ଫଲୋ କରୁଛି ନା Bureau of Indian Standard, option B ହେଇଗଲା କରେକ୍ଟ ଆନ୍ସର୍। ଓକେ, ତାପରେ ଆସିଲା କ'ଣ ଦେଖ question number 11। Question number 11 କ'ଣ କହିଲା ନା what is the full form of BIS in system of limit and fit? Bureau of Indian Standard, option A ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 12 ଦେଖ। କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଲା? How many fundamental deviation BIS system? Fundamental tolerance କହିଥିଲି, ଏବେ ଫଣ୍ଡାମେଣ୍ଟାଲ ଡେଭିଏସନ୍ର ବାରି ଆସିଲା। ଓକେ, BIS system କେତେଟା ଅଛି? 25ଟା। କେତେଟା? ଅପସନ୍ ବି ହେଇଗଲା correct. Okay, A to Z minus କ'ଣ ହେଇଛି ନା ILO QW minus ହେଇଛି, ଆଉ ଏଡ୍ କ'ଣ ହେଇଛି? JS, ZA, ZB ଆଉ ZC। ଏଇଟା ଗୋଟେ ଗୋଟେ ZA ଗୋଟେ, ZB ଗୋଟେ, ZC ଗୋଟେ, ZS ଗୋଟେ, ଚାରିଟା ଆଡ଼୍ ହେଇଛି। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 15 କହିକି ଆସିଲି ଏବେ ଯେ what is denoted 25H7 in limit fit terminology? Okay, what is ଏଇ ଯେଉଁ 25H7 in limit fit ଯେଉଁ ଟର୍ମ ଯେଉଁ ସିଷ୍ଟମ୍ ଅଛି ସେଥିରେ କ'ଣ ଏଇଟା ରିପ୍ରେଜେଣ୍ଟ କରୁଛି? ଓକେ, କ'ଣ ରିପ୍ରେଜେଣ୍ଟ କରୁଛି ନା ଫଣ୍ଡାମେଣ୍ଟାଲ କ'ଣ ଏଟା ଫଣ୍ଡାମେଣ୍ଟାଲ ଏଇଟା ହେଲା ବେସିକ୍ ସାଇଜ୍ଟା H7। What is denoted 25H7 in limit? ଗୋଟେ କ୍ୱେଶ୍ଚନ୍ ମିସିଂ ଅଛି ଏଥିରେ। ଓକେ, ଏଥିରେ ମିସିଂ ଅଛି ମାନେ ଏଇଥିରେ ସେ ତୁମକୁ କ୍ୱେଶ୍ଚନ୍ ପଚାରିଥାନ୍ତା ଯେ 25ଟା tolerance size hole limit fit 25 H7। ହଁ, ଏଇଟା ତୁମକୁ ଟଲରେନ୍ସ ସାଇଜ୍ ହୋଲ୍ ଦେଉଛି। କ'ଣ? Tolerance size hole, option B ହେଇଗଲା ତୁମର କରେକ୍ଟ ଆନ୍ସର୍। କ'ଣ? ଟଲରେନ୍ସ ସାଇଜ୍ ହୋଲ୍ କ'ଣ ପାଇଁ ନା ଦେଖ ଏଠି ଏଚ୍ ଦେଇଛି ଖାଲି, ଏଠି ଆଉ ଏସ୍ ଅଛି କି ନାହିଁ? ତାହେଲେ ଏଇଟା ହୋଲ୍ର ଯେଉଁ ଟଲରେନ୍ସ ସାଇଜ୍ଟାକୁ ସିଏ କହିଛି। ଓକେ, କାହାର? ହୋଲ୍ର। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଲା ନା what is denoted 30H7 by G6, okay, in a feet? Okay, ଏଇ ଯେଉଁ H7 by G6, H7 ଆସିଗଲା। ଓକେ, H7ର ଜିଟା ତୁମର ଆସିଗଲା, ଏଇଟା ତ ହୋଲ୍ ବେସିସ୍ରେ ରହିଲା। ଜିଟା କ'ଣ ଆସିଲା ନା ତୁମର କ୍ଲିୟରେନ୍ସ ଫିଟ୍ରେ ଆସିଲା ଅପ୍ ଟୁ ଏଚ୍ ପର୍ଯ୍ୟନ୍ତ। ଓକେ, ଏଇଟା କେଉଁ ଫିଟ୍ରେ ଯାଉଛି ନା ତୁମର କ୍ଲିୟରେନ୍ସ ଫିଟ୍ରେ ଯାଉଛି। ଯଦି କ୍ଲିୟରେନ୍ସ ଫିଟ୍ରେ ଯାଉଛି, ଦେଖ ତୁମେ ଏଠି ଅପସନ୍ ଏ ଦେଲା କ'ଣ ନା ଟ୍ରାଞ୍ଜିସନ୍ ଫିଟ୍, ଅପସନ୍ ବି କ'ଣ ଦେଲା ନା ଏକ୍ସପ୍ରେସନ୍ ଅଫ୍ ଫିଟ୍, ଆଉ ସି କ'ଣ ଦେଲା ନା ଇଣ୍ଟରଫେରେନ୍ସ ଫିଟ୍, ଅପସନ୍ ଡି ଦେଲା କ'ଣ ଫୋର୍ସ ଫିଟ୍। ଓକେ, ଏଇ ଯେଉଁ ଏକ୍ସପ୍ରେସନ୍ ଅଫ୍ ଫିଟ୍ ଏଇଟା ହେଲା ତୁମର କରେକ୍ଟ ଆନ୍ସର୍। କ'ଣ ପାଇଁ ନା ଏଇ ଯେଉଁ what is denoted ଯେଉଁ H7 G6, ଏଇଟା ଟାଇପ୍ ଅଫ୍ ଫିଟ୍ ତୁମକୁ ପଚାରୁନି, ସେ ପଚାରୁଛି ଇନ୍ ଫିଟ୍ର ଏଇ ଯେଉଁ H7 G6ଟା ତୁମକୁ, ଏଇଟା ଯଦି କ୍ଲିୟରେନ୍ସ ଫିଟ୍ ଥାନ୍ତା ଏଠି କ୍ଲିୟରେନ୍ସ ଫିଟ୍ ହେଇଥାନ୍ତା। ଓକେ, ଯେଉଁଟାକି ଟ୍ରାଞ୍ଜିସନ୍ ଫିଟ୍ ହେବନି। ଓକେ, ଟ୍ରାଞ୍ଜିସନ୍ ଫିଟ୍ ହେବନି, ଇଣ୍ଟରଫେରେନ୍ସ ଫିଟ୍ ବି ହେବନି, ଫୋର୍ସ ଫିଟ୍ ତ ଇଣ୍ଟରଫେରେନ୍ସ ଫିଟ୍ରେ ଯିବ। ତାହେଲେ ଏଠି expression of fit option B ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 15 ଦେଖ। କ୍ୱେଶ୍ଚନ୍ ନମ୍ବର 15 ଯେ କ୍ୱେଶ୍ଚନ୍ ନମ୍ବର 15, what type of fit shown? Okay, what type of fit shown? ଦେଖ ଏଠି କ'ଣ ହେଇଛି ନା ଏଠି ଯେଉଁ ଦେଲା ଆମର କ'ଣ tolerance zone of the hole ଦେଲା। Okay, tolerance zone of the hole ଦେଲା ପରେ କ'ଣ ହେଲା ନା ଆମର ଯେଉଁ ରହିଗଲା ହେଉଛି କ'ଣ ସାଫ୍ଟଟା କେଉଁଠି ରହିଲା ନା ତଳେ ଅଛି। ଏଇ ଫିଗରଟାକୁ ଦେଖ, ଏଇଟା ହେଲା ବେସିକ୍ ସାଇଜ୍, ଏଇ ଯେଉଁ ଜିରୋ ଲାଇନ୍ଟା ହେଲା ବେସିକ୍ ସାଇଜ୍। ବେସିକ୍ ସାଇଜ୍ରୁ tolerance zone of the hole above the basic ସାଇଜ୍ରେ ଅଛି, ସାଫ୍ଟଟା ତଳେ ଅଛି। ଓକେ, ତାହେଲେ ଏଠି କ'ଣ ନା tolerance zone of the hole is above the tolerance zone of the shaft. ଏଠି କ'ଣ ଆସିବ ନା କ୍ଲିୟରେନ୍ସ ଫିଟ୍। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ 16 ନମ୍ବର। ଓକେ, 16 ନମ୍ବର କ'ଣ କହିଲା ନା what type of fit shown in figure? ଏଇ ଯେଉଁ ଫିଗରଟା ଦେଇଛି, ଓକେ, ଏଇ ଫିଗରରେ କେଉଁ ପ୍ରକାର ଫିଟ୍ ଆମର ଦେଇଛି? ଓକେ, ଦେଖ, ଏଠି ଫିଗରରେ ଏଇଟା ହେଲା ହୋଲ୍ ସାଇଜ୍। ଓକେ, ଏଇଟା ହେଲା ସାଫ୍ଟ ସାଇଜ୍। ହୋଲ୍ ସାଇଜ୍ କେତେ ଦେଲା ନା 25.021 ଗୋଟେ ଦେଲା ମ୍ୟାକ୍ସିମମ୍ ଲିମିଟଟା, ଆଉ ମିନିମମ୍ଟା ଦେଲା ନା 25। ଏଠି ଦେଖ, ସାଫ୍ଟ ସାଇଜ୍ କେତେ ଦେଲା ନା 25.022। ଓକେ, ଯେଉଁଟାକି ହୋଲ୍ର ମ୍ୟାକ୍ସିମମ୍ ସାଇଜ୍ ଠାରୁ ସାଫ୍ଟର ମିନିମମ୍ ସାଇଜ୍ଟା, ଏଇଟା ହେଲା ମିନିମମ୍ ସାଇଜ୍ଟା ସାଫ୍ଟର ବଡ଼ ନା, ମ୍ୟାକ୍ସିମମ୍ ସାଇଜ୍ଟା ତ 035, 25.035, ମ୍ୟାକ୍ସିମମ୍ ସାଇଜ୍ ତ ବହୁତ ବଡ଼। ତାହେଲେ ହୋଲ୍ର ଦୁଇଟା ସାଫ୍ଟ ମାନେ ସାଇଜ୍ ଠାରୁ ସାଫ୍ଟର ମିନିମମ୍ ସାଇଜ୍ ବଡ଼। ତାହେଲେ ସାଫ୍ଟର ଜୋନ୍ଟା, ଟଲରେନ୍ସ ଜୋନ୍ଟା ହୋଲ୍ର ଟଲରେନ୍ସ ଜୋନ୍ ଠାରୁ ଉପରେ ରହିଲା। ଓକେ ନା? ଯଦି ଆମେ ଗ୍ରାଫ୍ କରିବା, ଏଇଟା ହେଲା ଜିରୋ ଲାଇନ୍, ଜିରୋ ଲାଇନ୍ ଉପରେ ରହିବ ଏଠି ସାଫ୍ଟ ରହିବ, ଏଟା ତଳେ ଏଠି ରହିବ ହୋଲ୍। ଓକେ, ଏଠି କ'ଣ ହେଲା ନା tolerance zone of the shaft is above the tolerance zone of the hole. ଏଠି କ'ଣ ଆସିବ ନା ଇଣ୍ଟରଫେରେନ୍ସ ଫିଟ୍। ଅପସନ୍ ବି ହେଇଗଲା ତ କରେକ୍ଟ। ଓକେ, ଆଉ ଗୋଟେ ପ୍ରୋସେସ୍ କହୁଛି, କାହିଁକିନା ପରୀକ୍ଷାରେ ଯେହେତୁ ପରୀକ୍ଷାରେ ଆସୁଛି, ଆଉ ଗୋଟେ ପ୍ରୋସେସ୍ କହୁଛି। ଦେଖ କ'ଣ କେମିତି ଜାଣିବ। ଏଇଟା ମୁଁ ଧର ମୋର ଜାଣିଛି, ମୁଁ ମୋର ସେଇ ଅନୁସାରେ କାଟିଦେନି, ତମେ କେମିତି ଜାଣିବ? ଓକେ, ଦେଖ, ଏଠି ଫାଷ୍ଟ ତମେ ଦେଖିଲ ଯେ ଦୁଇଟା ଯାକ ସାନ ଅଛି, ହୋଲ୍ର ବଡ଼ ଅଛି, ଜାଣିଲ। ଜାଣିଲା ପରେ କ'ଣ କରିବ ନା ତାହେଲେ ବାହାର କରିବ ନା maximum interference first. Maximum interference କେମିତି ବାହାର କରିବ? ମ୍ୟାକ୍ସିମମ୍ ଇଣ୍ଟରଫେରେନ୍ସ ନା maximum shaft size, okay, maximum shaft size minus minimum hole size, minimum hole size. Okay, maximum shaft କେତେ ଦେଲା? ମ୍ୟାକ୍ସିମମ୍ ସାଫ୍ଟ କେତେ? ଏଇଟା ହେଲା ମ୍ୟାକ୍ସିମମ୍ ସାଫ୍ଟ, ଏଇଟା ମ୍ୟାକ୍ସିମମ୍, ଏଇଟା ମିନିମମ୍। ମ୍ୟାକ୍ସିମମ୍ ସାଫ୍ଟ କେତେ ନା 25.035, 25.035 ମାଇନସ୍ କେତେ କରିବ ନା ମିନିମମ୍ ହୋଲ୍ ସାଇଜ୍। ମିନିମମ୍ ଏଇଟା କେତେ ନା 25.00, 25.000 ମାଇନସ୍ କରିଦିଅ, କେତେ ଆଇବ? ମାଇନସ୍ କରିଦେଲେ ତୁମର ଆସିଗଲା କେତେ ନା 0.035। ଏଇଟା ହେଲା ତୁମର ମ୍ୟାକ୍ସିମମ୍ ଇଣ୍ଟରଫେରେନ୍ସ ବାହାରିଲା ନା? ଓକେ, ତାପରେ ତୁମର ମିନିମମ୍ ଇଣ୍ଟରଫେରେନ୍ସ ବାହାରିବ। ଓକେ, ମିନିମମ୍ ଇଣ୍ଟରଫେରେନ୍ସରେ ଗ୍ୟାପ୍ କେତେ ଆସିବ? ଓକେ, ମିନିମମ୍ ଇଣ୍ଟରଫେରେନ୍ସ ଦେଖ, ଏଇଟା ମୁଁ ମୋ ପ୍ରୋସେସ୍ରେ କହିଲି। ଓକେ, ତାର ଗୋଟେ ଭ୍ୟାଲୁ ବାହାରିଲା। ଯଦି ତୁମର ଭ୍ୟାଲୁ ବାହାରିଲା ମାନେ କ'ଣ, ଯଦି ତୁମେ ହୋଲ୍କୁ ଉପରେ ରଖିବ, ହୋଲ୍ଟାକୁ ଉପରେ ରଖିବ, ତାହେଲେ ମ୍ୟାକ୍ସିମମ୍ ଇଣ୍ଟରଫେରେନ୍ସ ତୁମର ଏଇଟା ମାଇନସ୍ରେ ଆସିବ, ବୁଝିପାରୁଛ ନା? ଦେଲେ ଆମର ଥିଓରି ଅନୁସାରେ ଯେ ଏଇଠି ଅଲୱେଜ୍ ପ୍ରୋଭାଇଡ଼ ନେଗେଟିଭ୍, ବୁଝିପାରୁଛ ନା? ମୁଁ ଏଠି କ'ଣ ତୁମକୁ ବୁଝିବା ପାଇଁ କରିଦେଲି ଯେ ମ୍ୟାକ୍ସିମମ୍ ସାଫ୍ଟରୁ ମିନିମମ୍ ହୋଲ୍କୁ ମାଇନସ୍ କରିବ। କିନ୍ତୁ ଯଦି ଆମେ ଥିଓରି ଅନୁସାରେ ଯିବା, ଦେଖ, ଥିଓରି ଅନୁସାରେ ଗଲେ କ'ଣ ହେବ? ଥିଓରି ଅନୁସାରେ ଯାଉଛି, ଥିଓରି ଅନୁସାରେ କ'ଣ ଯେଉଁ ଆମର ଇଣ୍ଟରଫେରେନ୍ସଟା ରହିଲା, କ'ଣ କରିବ ତୁମେ ନା ମିନିମମ୍ ହୋଲ୍ରୁ କ'ଣ କରିବ ନା maximum minimum hole minus maximum shaft. Minimum hole କେତେ ହେଇଗଲା ନା 25.00 ମାଇନସ୍ ଇଏ କେତେ ହେଇଯିବ ତୁମର ନା ଆମର 25.035, ବୁଝିପାରୁଛ ନା? ଏଇଟା ମାଇନସ୍ କରିବ, ମାଇନସ୍ କଲେ କେତେ ଆସିବ ତୁମର? ମାଇନସ୍ କଲେ ଏଠି ଆସିବ ତୁମର ଯାହା ବି ମାଇନସ୍ର ଆନ୍ସର୍ ଆସିବ, ବୁଝିପାରୁଛ ନା? ବାକି ୟାକୁ ଆମେ ଏ ପ୍ରୋସେସ୍ରେ ନ କରିକି ମାଇନସ୍ରେ ଆସିବ ଆନ୍ସର୍, ଏ ପ୍ରୋସେସ୍ରେ ନ କରିକି ଆମକୁ ଇଜି ମେଥଡ଼ ହେଲା ମ୍ୟାକ୍ସିମମ୍ ସାଫ୍ଟ ଦେଖିଲ, ମ୍ୟାକ୍ସିମମ୍ ହୋଲ୍ ମାନେ ହୋଲ୍ ଦେଖିଲ, ତାଠାରୁ ସାନ ଅଛି, ସାଫ୍ଟରୁ ମାଇନସ୍ କରିଦେବ, ଇଜିଲି ଆନ୍ସର୍ ବାହାରି ପଡ଼ିବ। ଓକେ, ଏହାର ଆନ୍ସର୍ ହେଇଯିବ କ'ଣ ନା option B, interference fit. Okay, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 17 କ'ଣ? କ୍ୱେଶ୍ଚନ୍ ନମ୍ବର 17 କ'ଣ କହିଲା ନା which letter symbol denote the upper deviation, okay, of hole, okay, in BIS limit of system. Okay, ହୋଲ୍ର ଅପର ମାନେ ଇଏକୁ ରିପ୍ରେଜେଣ୍ଟ କରିବା ପାଇଁ ଆମେ କାହାକୁ ୟୁଜ୍ କରିବା? ଓକେ, ହୋଲ୍ର ଅପର ଡେଭିଏସନ୍କୁ ଆମେ କ'ଣ ନା ES ଆଉ EI, କାହାକୁ? ହୋଲ୍ର ଯେଉଁ ଆମର ଲିମିଟ୍ ଫିଟ୍ ସିଷ୍ଟମରେ denote the upper deviation of the hole, ହୋଲ୍ର ଯେଉଁ ଅପର ଡେଭିଏସନ୍କୁ ଆମେ ରିପ୍ରେଜେଣ୍ଟ କରିବା, ଓକେ, କାହାକୁ ଆମେ ୟୁଜ୍ କରିବା?
ଦେଖ, ଆମର ଏଠି ଯେଉଁ ରହିଲା, ଓକେ, ଅପସନ୍ ଗୁଡ଼ା ସବୁ ରହିଲା। ଅପସନ୍ ଭିତରୁ ତୁମର ଅପର ଡେଭିଏସନ୍ ଯେଉଁ ହଲ୍କୁ ଯେତେବେଳେ ଆମେ ରିପ୍ରେଜେଣ୍ଟ କରିବା, ଓକେ, କାହାକୁ ୟୁଜ୍ କରିବା? ES use କରିବା। ଆଉ ଯେତେବେଳେ ଲୋୟର ଡେଭିଏସନ୍ ଯେଉଁ ହଲ୍ଟାକୁ ଆମେ ରିପ୍ରେଜେଣ୍ଟ କରିବା, କାହାକୁ ୟୁଜ୍ କରିବା ନା କ୍ୟାପିଟାଲ। ଯେତିକି ସବୁ କ୍ୟାପିଟାଲ ୟୁଜ୍ କରିବା, କ୍ୟାପିଟାଲ ଲେଟର ୟୁଜ୍ କରିବା ମିନ୍ସ ହଲ୍ ଉପରେ। ଓକେ, ଆଉ ସାଫ୍ଟ ପାଇଁ ସ୍ମଲ୍ ଲେଟର। ବୁଝିପାରିଲ? ଅପର ଡେଭିଏସନ୍ ପାଇଁ, ଅପର ଡେଭିଏସନ୍ ହଉ ବା ଲୋୟର ଡେଭିଏସନ୍ ହଉ, ଓକେ, କାହା ଆମେ ଯେତିକି କ୍ୟାପିଟାଲ ଲେଟର ୟୁଜ୍ କରିବା ସବୁବେଳେ କାହା ପାଇଁ ନା ହଲ୍ ପାଇଁ। ଓକେ, ତାହେଲେ ES ଆଉ EI ଏଠି ଦୁଇଟା ଦେଲା ତୁମକୁ। ଅପସନ୍ ବିରେ ଦେଲା ES ଆଉ ଅପସନ୍ ସି ଦେଲା EI। E cat superior ଏଟା ହେଲା ହଲ୍ ପାଇଁ, ଅପର ଡେଭିଏସନ୍ ହଲ୍। ଇ କ୍ୟାଟ୍ ସୁପରିୟର ଏଟା ହେଲା ଅପର ଡେଭିଏସନ୍ ପାଇଁ, ଅପସନ୍ ବି ହେଇଗଲା କରେକ୍ଟ। ଆଉ ଲୋୟର ଡେଭିଏସନ୍ ପାଇଁ E cat inferior, option C ହେଇଗଲା ଲୋୟର ଡେଭିଏସନ୍ ପାଇଁ ହଲ୍ର। ଓକେ, ଏଟା ହେଲା ହଲ୍ର ଲୋୟର ଡେଭିଏସନ୍। ଓକେ, ସେମିତି what is the symbol denote the upper deviation of the shaft in BIS system? BIS ସିଷ୍ଟମର E cat superior, option C ହେଲା ତୁମର କରେକ୍ଟ। ଏଇଟା ହେଲା lower deviation shaft. Okay, option E ଏଇଟା। ଓକେ, ତାପରେ ଦେଖ, ଆକ୍ଚୁଆଲି ତୁମର ଦୁଇ ତିନିଟା କ୍ୱେଶ୍ଚନ୍ ଏଠି ଛାଡ଼ିଗଲା, ଯେଉଁଟାକି ମୁଁ ସେ ଦେଇନାହିଁ, ମୁଁ କହୁବି ଖାଲି। ଯେତେବେଳେ ତୁମର ହୋଲ୍ ବେସିସ୍ ସିଷ୍ଟମରେ, ଓକେ, ହୋଲ୍ ବେସିସ୍ ସିଷ୍ଟମରେ ହୋଲ୍ଟାକୁ କନଷ୍ଟାଣ୍ଟ ନିଆହେବ। ଓକେ, ଏଠି ଉପରେ ଲେଖୁଛି, ଏଇଠି ଉପରୁ ଲେଖୁଛି। ଓକେ, ଦେଖ, ହୋଲ୍ ବେସିସ୍ ସିଷ୍ଟମରେ କ'ଣ ହେଲା? ହୋଲ୍ ବେସିସ୍ ସିଷ୍ଟମ ଏଠି କ'ଣ ହେଲା ନା ହୋଲ୍ଟା କନଷ୍ଟାଣ୍ଟ, ହୋଲ୍ କନଷ୍ଟାଣ୍ଟ। ତାପରେ ଆଉ କ'ଣ ହେବ ନା ଏଠି ହୋଲ୍କୁ କନଷ୍ଟାଣ୍ଟ ନେଲା ପରେ କ'ଣ ହେବ ନା ସାଫ୍ଟ କିନ୍ତୁ ଭେରି ହେବ। କ'ଣ ହେବ? ସାଫ୍ଟ ସାଇଜ୍ଟା ଭେରି ହେବ, ସାଫ୍ଟ ସାଇଜ୍ ଭେରି। ଓକେ, ଏଠି ଆଉ ଗୋଟେ ଜିନିଷ ଅଛି। ଓକେ, ଯେତେବେଳେ ଅପର ହୋଲ୍ର ଅପର ଡେଭିଏସନ୍ଟା କ'ଣ ହେବ ନା ଜିରୋ ହେବ। ଓକେ, ହୋଲ୍ଟା କ'ଣ ହେଲା ନା ତୁମର ହୋଲ୍ଟା ସବୁବେଳେ କନଷ୍ଟାଣ୍ଟ ରହିଲା ଆଉ ସାଫ୍ଟଟା ଭେରି ରହିଲା। ସାଫ୍ଟ ସାଇଜ୍ରେ କ'ଣ ହେବ ନା ସାଫ୍ଟରେ, ସାଫ୍ଟ ବେସିସ୍ ସିଷ୍ଟମରେ ସାଫ୍ଟ କନଷ୍ଟାଣ୍ଟ ରହିବ ଆଉ ହୋଲ୍ ଭେରି ହେବ। ଓକେ, ତାପରେ ଆଉ ଗୋଟେ ଜିନିଷ ଦେଖ, ତୁମର ଯେଉଁ ଆମର BIS system ଅନୁସାରେ, ଓକେ, ଲିମିଟ୍ ଫିଟ୍ର ଗୋଟେ ଚାର୍ଟ ଅଛି। ଓକେ, ସେଟା କେତେ mm ପର୍ଯ୍ୟନ୍ତ କଭର କରିବ ନା BIS system ଅନୁସାରେ ଯେଉଁ ଲିମିଟ୍ ଫିଟ୍ର chart, limit fit, okay, maximum size କେତେ ପର୍ଯ୍ୟନ୍ତ ନା 500 mm ପର୍ଯ୍ୟନ୍ତ। କେତେ? 500 mm। ଏଇଟା କାହିଁକି କହୁଛି ନା ଏଇଟା ତୁମକୁ ଅର୍ଡିନାନ୍ସ ଫ୍ୟାକ୍ଟ୍ରିରେ କ୍ୱେଶ୍ଚନ୍ ଦେଇଥିଲା। ଓକେ, ତାପରେ ଆଉ ଗୋଟେ କ'ଣ ରହିବ ନା ତୁମର ଏ ଯେଉଁ ଲିମିଟ୍ ଫିଟ୍ର ବ୍ରିଟିଶ ସିଷ୍ଟମ୍ ଅନୁସାରେ, ଏଇ ଯେଉଁ BIS ଯେଉଁ ଅଛି, ବ୍ୟୁରୋ ଅଫ୍ ଷ୍ଟାଣ୍ଡାର୍ଡ଼, ଯେଉଁ ଆମର ଷ୍ଟାଣ୍ଡାର୍ଡ଼ ରହିଲା, ଷ୍ଟାଣ୍ଡାର୍ଡ଼ ସିଷ୍ଟମ୍, BIS system ଯେଉଁ BSS ବା ବ୍ରିଟିଶ ସିଷ୍ଟମ୍ ଅନୁସାରେ ଲେଖିଦିଅ ହେଲା। ବ୍ରିଟିଶ ସିଷ୍ଟମ୍ ଅନୁସାରେ ଟଲରେନ୍ସ ଗ୍ରେଡ୍ କେତେଟା? 16ଟା, 16ଟା tolerance grade. Okay, tolerance grade. Fundamental deviation କେତେଟା? 21ଟା ଫଣ୍ଡାମେଣ୍ଟାଲ ଡେଭିଏସନ୍। ଓକେ, ତ ଏ ସହିତ ତୁମର ଯେଉଁ ଲିମିଟ୍ ଫିଟ୍ ଟଲରେନ୍ସ ଥିଲା ସେ ସରିଲା। ଓକେ, ତ ସମସ୍ତଙ୍କୁ କହିବି ମନ ଦେଇକି ପଢ଼ାପଢ଼। ୟାକୁ ପଢ଼ିବା ସାଥିରେ ତୁମେ ବହି ପଢ଼, ବହିର କିଛି ନୂଆ ଜିନିଷ ବି ଏଡ଼୍ ହେଇଥିବ। ଓକେ, ତ ଯେଉଁଟା ବି ଡାଉଟ୍ ରହିବ ଆମର ଲିମିଟ୍ ଫିଟ୍ ଟଲରେନ୍ସରେ, ଡେଫିନେଟଲି ତୁମେ ମୁଁ ହ୍ୱାଟ୍ସଆପ୍ରେ ଲିଙ୍କ୍ ଦେଇଦେବି, ତୁମେ ପଚାର। ଓକେ, ସମସ୍ତଙ୍କୁ ଅଲ୍ the best, ନମସ୍କାର।